ଆରେ ଏଇ ସେ ମଣିଷ ଖିଆ କୁମ୍ଭୀର, ଯିଏ ନଦୀ ସାରା ବୁଲି ବୁଲି ଏ କୂଳରୁ ସେ କୂଳକୁ ଚକ୍କର କାଟୁଥିଲା ଆଉ ମଣିଷମାନଙ୍କୁ ମାରିବା ପାଇଁ ଖୋଜି ବୁଲୁଥିଲା। ଆଉ ଯଦି କେଉଁ ମଣିଷ ତାର ହାବୁଡ଼ରେ ପଡ଼ିଯାଉଥିଲା, ତାହେଲେ କଥା ସରିଲା। ହାବୁଡ଼ରେ ପଡ଼ୁଥିବା ମଣିଷକୁ ଗୋଡ଼େଇ ଗୋଡ଼େଇ ଭିଡ଼ି ଆଣୁଥିଲା ଆଉ ତାକୁ ଚୋବେଇ ଚୋବେଇ ଖାଇଯାଉଥିଲା। ରକ୍ତ, ମାଂସ, ହାଡ଼ ସବୁ କିଛି ନିଜ ପେଟକୁ ନେଇଯାଉଥିଲା ଏଇ ମଣିଷ ଖିଆ ନୃଶଂସ କୁମ୍ଭୀର। ଆଉ ତାର ହାବୁଡ଼ରେ ପଡ଼ିଥିବା ମଣିଷ ଛଟପଟ ହୋଇ ମରୁଥିଲା। କିନ୍ତୁ ସେ କୁମ୍ଭୀରର ଶିକାର କରିବାର ଦିନ ଏବେ ସରିଯାଇଛି। ମଣିଷର ରକ୍ତ, ମାଂସ, ହାଡ଼ର ସ୍ୱାଦ ଚାଖିଥିବା ତାର ସେଇ ପାଟିକୁ ଏବେ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ସେ ମଣିଷ ଖିଆ ନୃଶଂସ କୁମ୍ଭୀର ଏବେ ବନଖଣ୍ଡ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଛି ଆଉ ବନ୍ଧା ହୋଇଛି। ଏଇ ସେ କୁମ୍ଭୀର, ଯିଏ ଅନେକ ଲୋକଙ୍କ ଜୀବନ ନେଇଛି, ଆଉ ଏବେ ବି ସେ କୁମ୍ଭୀରର ଶରୀରରେ ମଣିଷର ରକ୍ତ ପ୍ରବାହିତ ହେଉଛି। ଏଇ ସେ କୁମ୍ଭୀର, ଯିଏ ଅନେକ ପିଲାଙ୍କୁ ଅନାଥ କରିଦେଇଛି, ଅନେକ ପିଲାଙ୍କୁ ମା ଛେଉଣ୍ଡ କରିଦେଇଛି ଆଉ ଅନେକ ପରିବାର ଆଖିରେ ଅସରନ୍ତି ଲୁହ ଭରି ଦେଇଛି। କିନ୍ତୁ ଏବେ ସେଇ କୁମ୍ଭୀର ବନଖଣ୍ଡ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଛି ଆଉ ଏଇମିତି ବନ୍ଧା ହୋଇଛି। ହଁ ଦର୍ଶକ ବନ୍ଧୁ, ଧରା ପଡ଼ିଛି ମଣିଷ ଖିଆ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବାରମ୍ବାର କୁମ୍ଭୀର ଉପଦ୍ରବ ବଢ଼ିବାରେ ଲାଗିଛି। ଗାଁ ଗଣ୍ଡାର ନଦୀ, ନାଳ, ପୋଖରୀ ଭିତରେ କୁମ୍ଭୀରମାନଙ୍କୁ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଯେତେ ଅଧିକ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ବନଖଣ୍ଡ ଅଧିକାରୀମାନଙ୍କ ପାଇଁ ସେତେ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ଖାଇବାକୁ ନ ପାଇ କୁମ୍ଭୀରମାନେ ବିଭିନ୍ନ ଜନବସତି ଅଞ୍ଚଳରେ ପ୍ରବେଶ କରୁଛନ୍ତି ଆଉ ଲୋକମାନଙ୍କୁ ଖାଇଯାଉଛନ୍ତି। ସେଥିପାଇଁ ବନଖଣ୍ଡ ଅଧିକାରୀଙ୍କୁ ଦାୟୀ କରାଯାଉଛି। ଆଉ ସେଥିପାଇଁ ବନଖଣ୍ଡ ଅଧିକାରୀମାନେ ତତ୍ପରତାର ସହିତ ଯେଉଁଠି କୁମ୍ଭୀର ବାହାରୁଛନ୍ତି, ସେହି ସ୍ଥାନରେ ପହଞ୍ଚି ତୁରନ୍ତ କୁମ୍ଭୀରମାନଙ୍କୁ କାବୁ କରୁଛନ୍ତି। ପେଣ୍ଠସ୍ଥିତ ହରିଶରପୁର ଗ୍ରାମର ବାସୁଦେବ ଭୂୟାଁ ପୋଖରୀ ଭିତରୁ 7 ଫୁଟ 9 ଇଞ୍ଚର ଏକ ମାଇ କୁମ୍ଭୀରକୁ ରେସ୍କ୍ୟୁ କରି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।